ମଧ୍ୟପ୍ରଦେଶ ଇନ୍ଦୋରରୁ ଚିହ୍ନଟ ହେଲେ ଦେଶର ପ୍ରଥମ ଗ୍ରୀନ୍ ଫଙ୍ଗସ୍ ରୋଗୀ। କିଛି ଦିନ ତଳେ ସେ କରୋନାରେ ଆକ୍ରାନ୍ତ ଥିଲେ ଆଉ କରୋନାରୁ ସୁସ୍ଥ ହେବାର କିଛି ସପ୍ତାହ ପରେ ତାଙ୍କଠାରେ ଗ୍ରୀନ୍ ଫଙ୍ଗସ୍ ରୋଗ ଚିହ୍ନଟ ହୋଇଛି। ତେବେ କ'ଣ ଏହି ଗ୍ରୀନ୍ ଫଙ୍ଗସ୍, କ'ଣ ଏହାର ଲକ୍ଷଣ ଏବଂ କେଉଁମାନଙ୍କୁ ଏହା ସଂକ୍ରମିତ ହେବାର ଅଧିକ ସମ୍ଭାବନା ଥାଏ, ଆସନ୍ତୁ ଦେଖିବା ଏହି ରିପୋର୍ଟ।
अभी कोरोना के खतरे से निजात भी नहीं मिला और एक और नए फंगस ने दस्तक दे दी है। ब्लैक फंगस, येलो फंगस के बाद अब ग्रीन फंगस के मामले सामने आ रहे हैं। ऐसा ही पहला मामला मध्य प्रदेश के इंदौर में सामने आया है, जहां पर कोरोना से ठीक होने के बाद मरीज में ग्रीन फंगस के लक्षण दिखाई दिए। इस मामले के आने के बाद सरकार की चिंताएं जरूर बढ़ गई हैं, पर डॉक्टरों का कहना है कि सावधानी बरती जाए तो इसका इलाज संभव है।
ମଧ୍ୟପ୍ରଦେଶର ଇନ୍ଦୋରରୁ ବାହାରିଛନ୍ତି ଗ୍ରୀନ୍ ଫଙ୍ଗସର ପ୍ରଥମ ରୋଗୀ, ଯାହାଙ୍କୁ ଚିକିତ୍ସା ପାଇଁ ମୁମ୍ବାଇ ଏୟାର ଲିଫ୍ଟିଂ କରାଯାଇଛି। ସ୍ୱାସ୍ଥ୍ୟ ବିଭାଗର କହିବା କଥା, ଏହି 34 ବର୍ଷୀୟ ଯୁବକ ପ୍ରଥମେ କରୋନାରେ ସଂକ୍ରମିତ ଥିଲେ। ଦେଢ଼ ମାସ ଧରି ଚାଲିଲା କରୋନା ଚିକିତ୍ସା। ତେବେ କରୋନାରୁ ସୁସ୍ଥ ହେବାର କିଛି ସପ୍ତାହ ମଧ୍ୟରେ ତାଙ୍କ ଦେହ ପୁଣି ଖରାପ ହେଲା। ପରୀକ୍ଷାରେ ତାଙ୍କଠାରେ ଗ୍ରୀନ୍ ଫଙ୍ଗସ୍ ସ୍ପଷ୍ଟ ହୋଇଛି। ସମ୍ପୃକ୍ତ ଯୁବକ 90% ଗ୍ରୀନ୍ ଫଙ୍ଗସ୍ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଗ୍ରୀନ୍ ଫଙ୍ଗସ୍ ବ୍ଲାକ୍ ଫଙ୍ଗସ୍ ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଆଉ ସମ୍ପୃକ୍ତ ଯୁବକ ଦେଶର ପ୍ରଥମ ଗ୍ରୀନ୍ ଫଙ୍ଗସ୍ ରୋଗୀ ବୋଲି କୁହାଯାଉଛି।
बताया जा रहा है कि मरीज अभी मुंबई के हिंदुजा अस्पताल में एडमिट है। ग्रीन फंगस का मामला मिलने के बाद इस पर रिसर्च की बात की जा रही है, क्योंकि अब तक ग्रीन फंगस के मामले नहीं मिले हैं। ऐसे में डॉक्टरों का कहना है कि इस बीमारी में इस्तेमाल होने वाली दवाइयां भी अलग हैं, इसीलिए इससे जुड़ी हुई जानकारियां इकट्ठा करना जरूरी है ताकि मरीजों को सही इलाज मिल सके।
ଏ ନୂଆ ଫଙ୍ଗସ୍ ଲୋକଙ୍କ ମନରେ ଆଉ ଏକ ନୂଆ ଭୟ ସୃଷ୍ଟି କରିଦେଇଛି। ଡାକ୍ତରଙ୍କ କହିବା କଥା, ବ୍ଲାକ୍ ଫଙ୍ଗସକୁ ମ୍ୟୁକୋରମାଇକୋସିସ୍ କୁହାଯାଉଥିବା ବେଳେ ଗ୍ରୀନ୍ ଫଙ୍ଗସକୁ ଏସ୍ପରଜିଲସ୍ କୁହାଯାଉଛି। ଏହା ଶରୀରରେ କଳା, ନୀଳ, ସବୁଜ ଏବଂ ହଳଦିଆରେ ଦେଖାଦେଇଥାଏ। ଫୁସ୍ଫୁସ୍ ଉପରେ ଏହାର ଅଧିକ ପ୍ରଭାବ ପଡ଼ିଥାଏ। ଫୁସ୍ଫୁସ୍ରେ ଏହା ପୂଜ ସୃଷ୍ଟି କରିଥାଏ, ଯାହା ଶରୀର ପାଇଁ ଅଧିକ ବିପଜ୍ଜନକ ହୋଇଥାଏ। ଖାଲି ସେତିକି ନୁହେଁ, ବ୍ଲାକ୍ ଫଙ୍ଗସ୍ ଠାରୁ ଗ୍ରୀନ୍ ଫଙ୍ଗସ୍ ଫୁସ୍ଫୁସ୍କୁ ଅଧିକ ମାତ୍ରାରେ ପୁଣି ଖୁବ୍ ଶୀଘ୍ର ସଂକ୍ରମିତ କରିଥାଏ। ଗ୍ରୀନ୍ ଫଙ୍ଗସ୍ କ'ଣ? ଗ୍ରୀନ୍ ଫଙ୍ଗସର ନାଁ ଏସ୍ପରଜିଲ୍ସ। କଳା, ନୀଳ, ହଳଦିଆ, ମାଟିଆ ରଙ୍ଗର ଫଙ୍ଗସ୍। ଫୁସ୍ଫୁସ୍ ଉପରେ ପଡ଼ିଥାଏ ଅଧିକ ପ୍ରଭାବ। ଫୁସ୍ଫୁସ୍ରେ ପୂଜ ସୃଷ୍ଟି କରିଥାଏ। ଖୁବ୍ ଶୀଘ୍ର ସଂକ୍ରମିତ ହୋଇଥାଏ ଗ୍ରୀନ୍ ଫଙ୍ଗସ୍। ଏବେ ଆସନ୍ତୁ ଦେଖିବା ଗ୍ରୀନ୍ ଫଙ୍ଗସ୍ ରୋଗୀଙ୍କଠାରେ କ'ଣ ଲକ୍ଷଣ ଦେଖାଦେଇଥାଏ। ଡାକ୍ତରଙ୍କ କହିବା ଅନୁସାରେ ଏହି ରୋଗୀଙ୍କୁ ଠିକ୍ରେ ଶୁଭେନି, ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ଅନୁଭବ ହୋଇଥାଏ, ସ୍ୱାସ୍ଥ୍ୟାବସ୍ଥାରେ ଅବନତି ହେବା ସହିତ ଜ୍ୱର ଆସିଥାଏ। ପୁଣି ଅତ୍ୟଧିକ ସଂକ୍ରମଣ ହେଲେ ଛାତି ଦରଜ ହୋଇଥାଏ ଏବଂ କଫରେ ରକ୍ତ ପଡ଼ିଥାଏ। ଯେଉଁ ବ୍ୟକ୍ତିମାନଙ୍କର ଆଲର୍ଜି ଥାଏ, ସେମାନେ ଗ୍ରୀନ୍ ଫଙ୍ଗସରେ ସଂକ୍ରମିତ ହୋଇଥାନ୍ତି। ଖାଲି ସେତିକି ନୁହେଁ, ଗ୍ରୀନ୍ ଫଙ୍ଗସ୍ ରୋଗୀ ନିମୋନିଆରେ ଆକ୍ରାନ୍ତ ହେଲେ ତାଙ୍କର ମୃତ୍ୟୁ ହେବା ସମ୍ଭାବନା ଅଧିକ। ଅଙ୍ଗ ପ୍ରତିରୋପଣ କରିଥିବା, କ୍ୟାନ୍ସର ପାଇଁ କେମୋଥେରାପି ନେଉଥିବା ଏବଂ ଡାୟାଲିସିସ୍ କରୁଥିବା ଲୋକଙ୍କଠାରେ ରୋଗ ପ୍ରତିରୋଧକ ଶକ୍ତି କମ୍ ଥିବାରୁ ସେମାନେ ମଧ୍ୟ ଗ୍ରୀନ୍ ଫଙ୍ଗସରେ ଆକ୍ରାନ୍ତ ହେବା ସମ୍ଭାବନା ଅଧିକ।
डॉक्टरों का कहना है कि बाकी फंगस की तरह ये फंगस भी उन्हीं पर अटैक करता है जिनकी इम्यूनिटी कमजोर हो, और कोरोना भी कमजोर इम्यूनिटी वालों पर ही अटैक करता है। इसीलिए कोरोना से ठीक हुए मरीजों पर इसका असर ज्यादा देखने को मिल रहा है। लेकिन ऐसे में खान पान और इम्यूनिटी को मजबूत करने पर लोगों का ध्यान होना चाहिए। साथ ही छोटे मोटे बदलावों को भी नजरअंदाज नहीं करना चाहिए, ताकि सही समय पर बीमारी का पता लगाकर उसका इलाज किया जा सके।
Bureau report, News 18 Odia.